Welcome to my YouTube channel Shubha Express 123। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ମୋର ପ୍ରଥମ କାମ ହେଉଛି ଗଛ ଲଗାଇବା। ତ ଲଙ୍କା ଗଛ ମୁଁ ଲଗାଇବା ପାଇଁ ଛାତକୁ ଏବେ ଯିବି। ଦେଖନ୍ତୁ, ହଜବେଣ୍ଡ ଆଣିଛନ୍ତି ତିନୋଟି ଲଙ୍କା ଗଛ। ତ ସେ କହିଲେ କି ମୁଁ ତ ରହିପାରିବିନି, ତୁମେ ଲଙ୍କା ଗଛ ଗୁଡ଼ା ଲଗେଇଦେବ। ମୁଁ କହୁଛି, ହଉ, ଠିକ୍ ଅଛି। ସେ କୁଣ୍ଡ ଦୁଇଟା ନେଇ ଆସିଥିଲେ, ଗଛ ଆଣିନଥିଲେ। ସେ କହିଲେ, ଗଛ ଆଣିଲେ ତୁମେ ଲଗେଇଦେବ, ଆଉ ମୁଁ ତ ଡ୍ୟୁଟି ପଳେଇଯିବି, ମୁଁ ଲଗେଇ ପାରିବିନି। ତ କାଲି ଫାଇନାଲି ସେ ଲଙ୍କା ଗଛ ଦୁଇଟା ଆଣିଛନ୍ତି। ଦେଖିବା ତ କେତେ ସୁନ୍ଦର ଗଛଟେ ତ ଆଣିଛନ୍ତି। ତ ମୁଁ ଲଗେଇଦିଏ, ନହେଲେ ଗଛ ନଷ୍ଟ ହେଇଯିବ। ସେ ପୁଣି ଆସିଲେ କହିବେ, ତୁମେ ଗଛ ଲଗେଇନ, ଗଛକୁ ନଷ୍ଟ କରୁଛ, ତ ଗାଳି କରିବେ। ତ ଚାଲନ୍ତୁ, ଛାତ ଉପରକୁ ଯିବା। ଗଛର ମୁଁ ସେଠି କୁଣ୍ଡ ଆଉ ମାଟିକୁ ମୁଁ ଆଣିକି ରଖିଦେଇଛି। ମୁଁ ଏବେ ଧରିଲି ଏଇ ଲୁହା ରଡ଼ଟେ ଆଉ ଏ ଗଛ ତିନୋଟି ମୁଁ ଲଗେଇବା ପାଇଁ ଚାଲିଲି। ତ ଚାଲନ୍ତୁ, ମାଟି ଗୁଡ଼ାକୁ ଏସବୁରେ ଗୁଣ୍ଡ କରିବି। ମୋ ପୁଅ ତାର ଶୋଇଛି, ସେ ଶୋଇଥାଉ, ସେଥି ଭିତରେ ମୁଁ କାମ ସାରିକି ଆସିବି। ଚାଲନ୍ତୁ, ଗଛ ଲଗେଇବା କେମିତି କ'ଣ ଗଛ ଲଗାଯାଉଛି ଦେଖିବେ। ମେଘୁଆ ପାଗ, ବହୁତ ସୁନ୍ଦର ଲାଗୁଛି ମେଘୁଆ ପାଗ। ଦେଖନ୍ତୁ, ମୁଁ ଏଠି ଫାଇନାଲି ଆଣିକି ରଖିଦେଇଛି କୁଣ୍ଡ, ମାଟି ସବୁକିଛି। ତ ଏବେ ମୁଁ ଲଗାଇବି ଗଛ। ସିଏ ସେପଟୁ ଡ୍ୟୁଟିରୁ ଆସିଲା ବେଳକୁ ଗୋଟେ ବିଲରୁ ସେ ମାଟି ନେଇ ଆସିଥିଲେ ଆଉ ଏ ମାଟି ଗୁଡ଼ା ଗଛ ଲଗାଇବା ପାଇଁ ଆଣିଛନ୍ତି। ତ ମୁଁ ଏବେ ଗଛ ଲଗେଇଦେବି। ଦେଖିପାରୁଥିବେ, ମେଘ ମେଘୁଆ ପାଗରେ ପରିବେଶ କେମିତି କରିଛି। ଚାଲନ୍ତୁ, ମୁଁ ଏବେ ମାଟି ଗୁଡ଼ାକୁ ଗୁଣ୍ଡ ନେଉଛି ଭିତରେ। ମାଟିକୁ କାଢ଼ିନି ଆଗେ ତ ହେବନି, ମୁଁ ତଳେ ହିଁ ଗୁଣ୍ଡ କରିବାକୁ ପଡ଼ିବ ମୋତେ ମାଟିକୁ। ଗଛ ଚାଲନ୍ତୁ, ଗୋଟେ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ମାଟି ଗୁଡ଼ାକୁ ସବୁ ଭାଙ୍ଗି ନେଇଛି, ଦେଖିପାରୁଥିବେ। ଏବେ ମୁଁ ଏ କୁଣ୍ଡକୁ ମାଟି ଗୁଡ଼ାକୁ ଦେଇ ଦେଉଛି। ଜରି ପଲିଥିନ୍ ଗୁଡ଼ାକ ବି ମାଟି ଯେତିକି ଆଣିଛନ୍ତି ଆଣିଛନ୍ତି, ସେ ଇଟା ଗୁଡ଼ାକ ବି ମାଟି ଭାବିକି ନେଇ ଆସିଛନ୍ତି। ଏବେ ଟିକେ ପାଣି ନେଇ ଆସୁଛି ଯାଏ। ମୁଁ ପାଣି ନେଇ ଆସି ଗଛ ଗୁଡ଼ାରେ ମୁଁ ଦେଇଦେବି, ମାଟିରେ ଦେଇଦେବି ଫାଷ୍ଟ। ମାଟି ଟିକେ ବତୁରି ଗଲେ ସେ ଗଛ ଲଗେଇବି। ମାଟି ନେଇ ପାଣି ନେଇ ଆସିଛି, ପାଣିରେ ମାଟିରେ ପାଣି ଦେଇଦେବି। ତ ଜାଣିନି କେମିତି କ'ଣ ଗଛ ଲଗେଇବେ। ଯାହା ବି ହଉ, ମୋତେ କହିଛନ୍ତି ଯେତେବେଳେ ଗଛ ଲଗେଇବା ପାଇଁ କହିଛନ୍ତି, ମୁଁ ଲଗେଇଦିଏ, ତାପରେ ଯାହା ହବ ଦେଖାଯିବ।
ଗୋଟେ ଯୋଉ ଟାଙ୍କି ଦେଖାଯାଉଛି, ସେ ଟାଙ୍କି ପାଖରେ ଫୁଟ ସେଠି ପାଣି ରଖାଯାଇଛି।
ଯାହା ବି ହଉ, ମାଟି ତ ବତୁରି ଗଲାଣି।
ପାଣି ନେଇ
ସେଇ ଯେତିକି ରହିଛି ମାଟି, ସେଗୁଡ଼ାକ ସବୁ ବୋହି ନେଇକି ମୁଁ ପକେଇ ଦେଉଛି, କାହିଁକିନା ମୁଁ ପାଣି ବେଶୀ ଦେଇଦେଲି।
ଥାଏ, କାହିଁକିନା ଗଛ ସବୁ ଲଗା ହେଇଛି ନା, ସକାଳୁ ସକାଳୁ ସେଠି ପାଣି ଦିଆଯାଏ। ଏମିତି ବି ତ ବର୍ଷା ଟାଇମ୍, ତ ପାଣି ବି ସେମିତି ପକେଇବା, ଗଛରେ ଯାହା ଦେବା ପାଇଁ କିଛି ଆବଶ୍ୟକ ନାହିଁ।
ଏ ମାଟି ପାଣି ଟାଣି ନେଇଯିବ।
ପାଣି।
ଗଛର ଦେଖନ୍ତୁ, ଚେର ବାହାରି ଯାଇଛି କେତେ ସୁନ୍ଦର ଭାବରେ। ଲଗେଇ ଦେଉଛି। ଗୋଟେ ହେଇଗଲା। ଆଉ ଏଠି ଗୋଟେ ପାଣି ଟିକେ ବେଶୀ ହେଇଛି, ଟିକେ କାଢ଼ି ଦେଉଛି।
କିନ୍ତୁ ଦୁଇଟା ଗଛ ଲଗାଉଛି।
ଏଇଟା ଗୋଟେ କେତେ ବଢ଼ିଆ ଲାଗୁଛି ଗଛ ଲଗେଇବା ପାଇଁ। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗ, ବର୍ଷା ପାଗ କହିତେ ଗଲେ ଗଛ ଆରାମସେ ବଞ୍ଚିଯିବ। ଡେଲି ମୁଁ ପାଣି ଦେମି।
ମାଟି ସହ ମୁଁ ଏବେ ସେ ଗଛକୁ ଲଗେଇଦେବି। ପୁରା ଟାଇଟ୍ ଅଛି ଜରି ଯାକ, ମୋତେ ଖୋଲିବା ପାଇଁ ଟିକେ କଷ୍ଟ ଲାଗୁଛି।
ଆଉ ଗୋଟେ ଗଛ ରହିଲା। ତ ଚାଲନ୍ତୁ, ଏଇ ଗଛ ଗୁଡ଼ାକୁ ମୁଁ ଟିକେ କେଉଁଠି ଲଗେଇଦେବି।
ଗଛକୁ ଲଗେଇଦେବି। ପୁଣି ସେମିତି ଆର ପଟ କୁଣ୍ଡଟାରେ ବି ମୁଁ ଲଗେଇଦେବି।
ଆରାମସେ ପାଣି ବି ପାଇବ, ସବୁ କିଛି ପାଇବ। ବର୍ଷା ହେଲେ ପାଣି ବି ପଡ଼ିବ। ଫାଇନାଲି ଆଉ ଗୋଟେ ଗଛ ରହିଗଲା। ତ ଏ ଗଛକୁ ଆଉ ଗୋଟେ କେଉଁଠି ଲଗେଇଦେବି। ଦେଖନ୍ତୁ, ଏ ଗଛଟାକୁ ଆଉ ତ ସବୁଆଡ଼େ ସବୁ ଗଛ ଲଗାଯାଇଛି, ଦେଖିପାରୁଥିବେ। ତ ଏଇ ଗଛକୁ ମୁଁ ଏଇଠି ହିଁ ଲଗେଇ ଦେଉଛି। ଦେଖିପାରୁଥିବେ ଏଇଟା କ'ଣ ଜାଣିଥିବେ ତ ମୁଁ କ'ଣ କହିବି, ଏଇଟା କ'ଣ, କେଉଁଥିରେ ସବୁ ଗଛ ଲଗାଯାଉଛି। ଛୋଟ ପପିଆ ଗଛଟା ଏଇଟା, ବଡ଼ ହେଲେ ପପିଆ ଧରିବ, ଆମେ ଖାଇବା। ଏଠି ହେଇଯିବ। ଏଠି ଟିକେ ପାଣି ଦେବି। ଦେଖନ୍ତୁ, ପୁଦିନା ଗଛ ମୁଁ ଆଣିକି ଲଗେଇଥିଲି। ଏଗୁଡ଼ାକ ସେ ଆଣିଥିଲେ ବଜାରରୁ, ଯେତେବେଳେ ଆଣିଥିଲେ ସେ ଗୋଟେ ଗୋଟେ ସେ ଯେଉଁ ତା'ର କ'ଣ କହିବି ଡୁଙ୍କ, ସେଗୁଡ଼ା ସବୁ ଏଠି ଲଗେଇ ଦେଇଛି। ବହୁତ ସୁନ୍ଦର ପାଲିଗଲାଣି ପାଣି ପାଇକି। ଯାଉ, ଭଲ ହେଲା, ବଞ୍ଚିଯାଇଛି ମୋ ଗଛ। ପାଣି ଟିକେ ଦେଇଦେବା, ହେଇଗଲା କାମ। ତ ଫାଇନାଲି ମୋର ଗଛ ଲଗା ସରିଗଲା। ଦେଖନ୍ତୁ, ମୋ ପୁଦିନା ଗଛ ବଞ୍ଚିଯାଇଛି। ଓହୋ, ବହୁତ ସୁନ୍ଦର ଲାଗୁଛି ମେଘ। ତ ଚାଲନ୍ତୁ, ମୋର ତ କାମ ସରିଲା, ଏବେ ଯିବା। ଛୋଟ ଛୋଟ ଲେମ୍ବୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଏସବୁ ଗଛ। ଲେମ୍ବୁ, ଛୋଟ ଛୋଟ ଲେମ୍ବୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ବେଲ ଗଛ, ବେଲ ଛୋଟ ପତ୍ର ହେଇଛି, ବଡ଼ ବଡ଼ ବେଲ ଧରିବ ଖାଇବା। ଗୋଟେ ଗୋଲାପ ଫୁଲ ହେଇଛି ଏଠି ଗୋଟେ, ଏଠି ଗୋଟେ। ଯାହା ବି ହଉ, ଛାତ ଉପରେ ଗଛ ଲଗା ହେଉଛି, ବହୁତ ଭଲ ଲାଗୁଛି ମୋତେ। ତ ଚାଲନ୍ତୁ ରୁମ୍କୁ ଯିବା। ପୁଅ ଉଠିଲାଣି କି ନାହିଁ, ତାକୁ ଛାଡ଼ିକି ଆସି ବହୁତ କାମ ମୁଁ କରିନେଲି। ଓ ଭଗବାନ, ଥକିଗଲି। ସେପଟେ ପୁଣି ସେଠି ରହିଛି ମୋ କୁଣ୍ଡ ଗୁଡ଼ାକ, ସେଗୁଡ଼ାକ ସବୁ ଆଣିବି। ଦେଖନ୍ତୁ ମୋ ପୁଅକୁ ଦେଖନ୍ତୁ। ବାବା, ଓ ଓ, କ'ଣ ହେଲା ଧନ? ଶୋଇଥିଲୁ? ମୁଁ କାମ କରୁଥିଲି ଧନ, ଗଛ ଲଗେଇଥିଲି, ଲଙ୍କା ଫଳିବ। କରିଦିଅ, ହାଇ କରନା ବାବା, ହାଇ। କ'ଣ କରୁଛ କହ, କୁହ ଟିକେ। ଭୋକ କଲାଣି? କ'ଣ ଖାଇବ? ବ୍ରେଡ଼୍ ଖାଇବ? ହଁ, କିଛ ହେଲା ଲୋ ମୋ ଧନ? ହଁ, ବାବା ଡାକ ନା, ଡାକ। ଗେଲ ପୁଅ ଶୋଇଯାଇଛି ସିଏ, ଦେଖିପାରୁଥିବେ କେତେ ସୁନ୍ଦର। ଆଲ ମୋ ଧନ, ଆଚ୍ଛା ମୁଁ ରହିଥା, ମୁଁ ଟିକେ ଖାଲି ତାକୁ ହାତ ଧୋଇ କାମ କରିକି ଆସିଥିଲି, ହାତ ଧୋଇ ନଥିଲି, ତ ହାତ ଧୋଇବା ପାଇଁ ଯାଇଥିଲି। ତ ଦେଖନ୍ତୁ ମୋ ପୁଅ ସହିତ ଟିକେ ଗେଲ ହେଇଯିବା। ବାବାଟା ମୋର ଶୋଇଥିଲା, ବାବା ମୋର ଶୋଇଥିଲା ଲୋ ମୋ ଧନ। କିଛ ତମେ ଗାଧୁ କରିବନି ବାପା? ଓ ମୋ ଛୁନାଟା, ମୋ ବାୟାଟା, ମୋ ଗୁଲୁ ବାବାଟା। ଗୁଲୁ ବାବାଟା ଖାଲି ରାତିରେ ଚାହିଁବ, ଦିନ ଯାକ ଗଧମିତି ଶୋଇବ। ଓ ଓ ମୋ ଚୁନା ବଛ ନା।
ହାଇ କର, ହାଇ ହାଇ କର, ହାଇ। କେମିତି ଅଛ ସମସ୍ତେ? ଭଲ ଅଛ କୁହ ନା ବା, ଭଲ ଅଛ ସମସ୍ତେ? ମୁଁ ଭଲ ଅଛି। ତମେ ଆପଣମାନେ ବି ସମସ୍ତେ ଭଲ ଥାଅ କୁହ ନା ବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ତ ମୋର ବହୁତ କାମ ଅଛି ଏବେ ବି, ସବୁ କାମ ସାରେ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଟାଟା।